ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅଙ୍କନ ଅନୁଶୀଳନୀ 4 ହେଇଛି ଦେଖିବା। ଗତ କାଳାଂଶରେ ଆମେ ତିନି ବାହୁର ଦୈର୍ଘ୍ୟ ଓ ସେଇ ବାହୁମାନଙ୍କର ଅନ୍ତର୍ଗତ କୋଣଦ୍ୱୟର ପରିମାଣ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ କରିଥିଲେ। ଆଜି ଦେଖିବା ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜର ଅନ୍ତର୍ଲିଖନ କିପରି କରିବା। ଗୋଟେ ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜ, ଷଡ଼ଭୁଜ ଆମେ ଜାଣିଛନ୍ତି ଛଅଟା ବାହୁ ଯାହାର ଥିବ, ସବୁ ବାହୁ ସମାନ ହେଲେ ଷଡ଼ଭୁଜ କୁହାଯିବ। ସୁଷମ ଷଡ଼ଭୁଜ ଅଙ୍କନ କରିବା। 1, 2, 3, 4, ଏଇଟା 5ଟା। ଏଭଳି ଭାବରେ ବୃତ୍ତ ମଧ୍ୟରେ ଗୋଟେ ସୁଷମ ଷଡ଼ଭୁଜ ଥିବ, ଆଉ କିପରି ଆମେ ଅଙ୍କନ କରିବା। ଯେଉଁ ବହୁଭୁଜର ବାହୁ ଗୁଡ଼ିକ ସମ ଦୈର୍ଘ୍ୟ ବିଶିଷ୍ଟ ଓ କୋଣ ଗୁଡ଼ିକ ସମ ପରିମାଣ ବିଶିଷ୍ଟ, ତାହାକୁ ସୁଷମ ବହୁଭୁଜ କୁହାଯାଏ। ଦେଖିବା ପିଲାମାନେ, ଏଇଠି ଗୋଟେ ଚିତ୍ର ଦେଇଛି। ଛଅଟି ବାହୁ ବିଶିଷ୍ଟ ସୁଷମ ବହୁଭୁଜକୁ ସୁଷମ ଷଡ଼ଭୁଜ କୁହାଯାଏ। ଏଠି ଦେଖ, ତାକୁ ଛଅଟି ବାହୁ ନେଇକି ଗୋଟେ ସୁଷମ ଷଡ଼ଭୁଜ କରାହେଇଛି। ତାକୁ କିପରି ଅଙ୍କନ କରାହେଇଛି ତାର ଆମେ ପ୍ରଣାଳୀ ଦେଖିବା, ସୋପାନ ଗୁଡ଼ିକ ଦେଖିବା। ଗୋଟିଏ ବହୁଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଏକ ବୃତ୍ତରେ ଅବସ୍ଥିତ ହେଲେ ତାହାକୁ ବୃତ୍ତାନ୍ତ ଲିଖିତ ବହୁଭୁଜ କୁହାଯାଏ। ଗୋଟିଏ ବୃତ୍ତରେ ଏକ ସୁଷମ ଷଡ଼ଭୁଜର ଅନ୍ତର୍ଲିଖନ କରିବାକୁ ହେଲେ ଆମକୁ ବୃତ୍ତ ଉପରେ ଛଅଟି ବିନ୍ଦୁ, ମନେକର A B C D E F, ଏଇଭଳି ଭାବରେ ନିର୍ଣ୍ଣୟ କରିବାକୁ ହେବ। ଯେପରି A B C D E F ଏକ ସୁଷମ ବହୁଭୁଜ ହେବେ। ମନେକର ବୃତ୍ତ ଉପରେ ନେଲେ ଏଇଠି କ'ଣ A B C D E F, ଏଇଭଳି ଭାବରେ ଛଅଟି ଆମେ ତାକୁ ନେବା, ଯେଉଁଟାକି ବାହୁ ନେଲେ ତାହେଲେ କ'ଣ ହେବ? ସୁଷମ ବହୁଭୁଜ ହେବ। ଅଙ୍କନ ପ୍ରଣାଳୀ ଦେଖିବା। ପ୍ରଥମେ ମନେକର ପ୍ରଥମେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ନେବା। ଯେକୌଣସି ଗୋଟେ କମ୍ପାସ ନେଇକି ଯେକୌଣସି ବୃତ୍ତ ଆମେ ଗୋଟେ ତାର ବ୍ୟାସାର୍ଦ୍ଧ ନେଇକି 4 ହଉ 5 ହଉ ଯେତିକି ଆମର ନେଇକି ଆର୍ ଗୋଟେ ବ୍ୟାସାର୍ଦ୍ଧ ନେବା। ଦେଖିବା ପିଲାମାନେ, ଗୋଟେ ସୁଷମ ବହୁଭୁଜ କରିବା ପାଇଁ ଗୋଟେ ବୃତ୍ତର ଆଗେ ବୃତ୍ତ ଆର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ମୁଁ ବୃତ୍ତ ଏଇଠି ଅଙ୍କନ କରୁଛି। ଏଠି ପିଲା ନିଟ୍ ଆଣ୍ଡ କ୍ଲିନ୍ କରିବା। ଏଇଠି ମୁଁ ଗୋଟେ ବୃତ୍ତ ଅଙ୍କନ କଲି, ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇକି ଗୋଟେ ମୁଁ ବୃତ୍ତ ଅଙ୍କନ କଲି। ହେଲା, ବୃତ୍ତ ଆମର ହେଇଗଲା। ବର୍ତ୍ତମାନ ତାକୁ ବୃତ୍ତ ଉପରେ ଯେକୌଣସି ଗୋଟେ ବିନ୍ଦୁ ଏ ନେବା। ମୁଁ ମନେକର ଏଇଠି ଗୋଟେ ବିନ୍ଦୁ ନେଲି, ଏ ନେଲି। ହେଲା, ଯେକୌଣସି ବିନ୍ଦୁ ଗୋଟେ ଏ ନେବା। ଏକୁ କେନ୍ଦ୍ର କରି ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କର। ଯେଉଁ ବ୍ୟାସାର୍ଦ୍ଧଟା ନେଇଛି ଦେଖ, ଏପଟ ସେପଟ କରିନି, ସେଇ ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକୁ କେନ୍ଦ୍ର କରିକି ଗୋଟେ ସେଇ ବୃତ୍ତ ଉପରେ ଗୋଟେ ଚାପ ନେବା। ହେଲା, ଏଠି ଦେଖ ଗୋଟେ ଚାପ ନେଲି, ଦେଖାଯାଉଛି ତ? ତାକୁ ଗୋଟେ ଚାପ ନେଲି, ତା ନାଁ, ସେ ବିନ୍ଦୁର ନାଁ କ'ଣ ଦେବା? ମନେକର ଏଇଠି ଦେଲି ବି ଦେଲି। ହେଲା, ପୁଣି କ'ଣ ହେଲା? ବିକୁ କେନ୍ଦ୍ର କରି ପୂର୍ବ ବ୍ୟାସାର୍ଦ୍ଧ ବିଶିଷ୍ଟ ପୁଣି ଗୋଟେ ଚାପ ଅଙ୍କନ କଲି। ସେଇ ବ୍ୟାସାର୍ଦ୍ଧକୁ ନେଇକି ବିକି କେନ୍ଦ୍ର କରିକି ପୁଣି ଗୋଟେ ଚାପ ଅଙ୍କନ କଲି। ତାକୁ ହେଲା କ'ଣ? ତା ନାଁ ସି ଦେଲି। ପୁଣି ସିକୁ କେନ୍ଦ୍ର କରିକି ପୁଣି ଆଉ ଗୋଟେ ଚାପ ନେଲି, ଆକୁ ନାଁ ଦେଲି ଡି, ଡି ଦେଲି। ତାପରେ ଡିକୁ କେନ୍ଦ୍ର କରିକି ଆଉ ଗୋଟେ ଚାପ ନେଲି, ହେଲା କ'ଣ ଏଇଟା? ଇ ହେଲା। ତାପରେ ଇକୁ କେନ୍ଦ୍ର କରିକି ଆଉ ଗୋଟେ ଚାପ ନେଲି, ଏଫ୍ ହେଲା, ଏଫ୍ ହେଲା। ବର୍ତ୍ତମାନ ଦେଖ ଆମର ଛଅଟା ହେଇଯାଇଛି। ଏଇ ଏଫ୍କୁ କେନ୍ଦ୍ର କରିକି ଦେଖ, ଏଇଠି ପାଇଗଲା ବେଳେ ଦେଖ ଠିକ୍ ପୁରା ଏ ପାଖରେ ପାଉଛି, ପାଉଛି କି ନାହିଁ? ବୁଝି ହେଉଛି? ଏଇଠି ଆମର ଛଅଟା ବର୍ତ୍ତମାନ ଚାପ ପାଇଗଲେ। ଏଇ ଏ କୁ ବି, ବି କୁ ସି, ସି କୁ ଡି, ଡି କୁ ଇ, ଇ କୁ ଏଫ୍, ଏଫ୍ କୁ ଏ ଆମେ ଏଇଠି ବର୍ତ୍ତମାନ ସଂଯୋଗ କରିଦେବା। ତା ରେଖାଖଣ୍ଡ ଗୁଡ଼ାକ ଯୋଗ କରିଦେବା। ଯୋଗ କରିଦେଲେ ଆମେ ସୁଷମ ଷଡ଼ଭୁଜ ପାଇଯିବା। ଏଇଠି ଦେଖିବ ପିଲାମାନେ, ଦେଖିବା ଏ ବିନ୍ଦୁକୁ ଏ ବିନ୍ଦୁରୁ ବି ବିନ୍ଦୁକୁ ସଂଯୋଗ କରିବା। ଏଇ ଯେଉଁ ରେଖାଖଣ୍ଡ ପାଇଲା, ଇଏ ହେଲା ସୁଷମ ଷଡ଼ଭୁଜର ଗୋଟେ ବାହୁ ହେଲା। ସେମିତି ବି କୁ ସି ଯୋଗ କରିବା, ସି କୁ ତାପରେ ଡି, ଡି କୁ ଇ, ଇ କୁ ଏଫ୍ ସଂଯୋଗ କରିଦେଲେ କ'ଣ ହେଲା? ଆମେ ସୁଷମ ଷଡ଼ଭୁଜ ଗୋଟେ ପାଇଯିବା। ଏଠୁ ଦେଖ, ଇ କୁ ଏଫ୍ କଲି, ବର୍ତ୍ତମାନ ଏଫ୍ କୁ ଏଫ୍, ଏଫ୍ ବିନ୍ଦୁରୁ ଏ ବିନ୍ଦୁକୁ ସଂଯୋଗ କରିଦେଲି। ବର୍ତ୍ତମାନ କ'ଣ ହେଇଗଲା? ଆମର ଏକ ସୁଷମ ଷଡ଼ଭୁଜ ପାଇଗଲେ। ବୁଝିଲା? ୟାର ନାମ ମନେକର ଓ ଦେଇଦେବା। ଏଇ ବ୍ୟାସ ଗୁଡ଼ିକ ମଧ୍ୟ ଯଦି ଅଙ୍କନ କରିଦେବା, ସେ ମଧ୍ୟ ଆହୁରି ହେବ। ବର୍ତ୍ତମାନ କ'ଣ ହେଇଛି? A B C D E F, A B C D E F ଉଦ୍ଦିଷ୍ଟ ବୃତ୍ତାନ୍ତ ଲିଖିତ ସୁଷମ ଷଡ଼ଭୁଜ। ପିଲାମାନେ, ସୁଷମ ଷଡ଼ଭୁଜ ଭିତରେ ବିଷୟରେ କିଛି ଜାଣିବା କଥା ଅଛି। ଏଫ୍କୁ କେନ୍ଦ୍ର କରି ଆର୍ ଏକକ ବ୍ୟାସାର୍ଦ୍ଧ ନେଇ ଚାପ ଅଙ୍କନ କଲେ ତାହା ବୃତ୍ତକୁ ଦୁଇଟି ବିନ୍ଦୁ ଛେଦ କରିପାରିବ। ସେଥିରୁ ଗୋଟିଏ ବିନ୍ଦୁ ଇ, ଅନ୍ୟ ଗୋଟେ ଏ ହେବ। ମନେକର ଏଫ୍କୁ କେନ୍ଦ୍ର କରିକି ଆମେ ଯଦି ଗୋଟେ ଚାପ ଅଙ୍କନ କଲେ, ଗୋଟେ ୟୁକୁ ଛେଦ କରିବ, ଗୋଟେ ଏକୁ ଛେଦ କରିବ। ତେଣୁ ସୁଷମ ଷଡ଼ଭୁଜର ଯେଉଁ ବାହୁ ଅଛି, ଆମର ଛଅଟା ବାହୁ ଅଛି। ଦେଖ, ଏଟା ଯାହା ଏତିକି ସେତିକି ସେୟା ନୁହେଁ କି? ତାହେଲେ ଏଇ ଯେଉଁ ଛଅଟା ବାହୁ ଅଛି, ସବୁ ବାହୁ ଗୁଡ଼ିକ ସମଦୈର୍ଘ୍ୟ ବିଶିଷ୍ଟ। ତେଣୁ ବର୍ତ୍ତମାନ ଯଦି ଆମେ ଓକୁ ଏ ସାଙ୍ଗରେ, ଓକୁ ବି ସାଙ୍ଗରେ, ଓକୁ ସି ସାଙ୍ଗରେ, ଓକୁ ଡି ସାଙ୍ଗରେ, ଓକୁ ଇ ସାଙ୍ଗରେ, ଓକୁ ଏଫ୍ ସହିତ ଯୋଡ଼ିଦେବା, ହେଲା, ସବୁଗୁଡ଼ା ମଧ୍ୟ ସମଦୈର୍ଘ୍ୟ ବିଶିଷ୍ଟ ହେବ। ବୁଝିହେଲା? ତେଣୁ ଏଗୁଡ଼ା କ'ଣ ବୃତ୍ତର ବ୍ୟାସାର୍ଦ୍ଧ ହେବ। ଏଗୁଡ଼ିକ କ'ଣ ବୃତ୍ତର ଗୋଟେ ଗୋଟେ ବ୍ୟାସାର୍ଦ୍ଧ। ଦେଖ, ଅଙ୍କନ କରୁଛି। ଦେଖ, ମୁଁ ଏଠି ଓକୁ ଏ ସାଙ୍ଗରେ ଏଠି ଯୋଗ କରୁଛି, ଓକୁ ବି ସାଙ୍ଗରେ ଯୋଗ କରୁଛି। ଦେଖ ପିଲାମାନେ, ମୁଁ ଏଠି ବର୍ତ୍ତମାନ ଓରୁ ଏ ବ୍ୟାସାର୍ଦ୍ଧ ଗୁଡ଼ିକ ଅଙ୍କନ କରିଦେଇଛି। ଏଇସବୁ ବ୍ୟାସାର୍ଦ୍ଧ ଗୁଡ଼ିକ ସମଦୈର୍ଘ୍ୟ ବିଶିଷ୍ଟ। ତା ସହିତ ମଧ୍ୟ ଏଠି ଗୋଟେ ଗୋଟେ ଯେଉଁ ବ୍ୟାସ ହେଲା ଏ ବି ସହିତ, ଏଗୁଡ଼ିକ ମଧ୍ୟ ସବୁ ସମଦୈର୍ଘ୍ୟ ବିଶିଷ୍ଟ। A B ସହ AB is equal to BC, BC is equal to CD, CD is equal D, D is equal to EF, EF is equal FA। ତେଣୁ ସୁଷମ ଯେଉଁ ଷଡ଼ଭୁଜର ଶୀର୍ଷବିନ୍ଦୁ, ତାର ଯେଉଁ ଶୀର୍ଷବିନ୍ଦୁ ଗୁଡ଼ିକ ଆସିଲା ଆଉ ବୃତ୍ତର କେନ୍ଦ୍ର ଓ କୁ ସଂଯୋଗକାରୀ ରେଖାଖଣ୍ଡ ଅଙ୍କନ କରିଦେଲେ, ରେଖାଖଣ୍ଡ ଯଦି ଅଙ୍କନ କଲେ ଆମେ କ'ଣ ପାଇଲେ? ବୃତ୍ତର ଅନ୍ତର୍ଦେଶରେ ଛଅଟି ସମବାହୁ ତ୍ରିଭୁଜ ପାଇଲେ। ତାହେଲେ ଏଟା ଯାହା ଏଟା ସେ ମଧ୍ୟ, ତାହେଲେ ଏଇଟା ଗୋଟେ ଗୋଟେ ସମବାହୁ ତ୍ରିଭୁଜ। ତାହେଲେ ଆମେ ଏଠି କ'ଣ ଛଅଟି ସମବାହୁ ତ୍ରିଭୁଜ ମଧ୍ୟ ପାଉଛନ୍ତି। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀରେ ହେବ? 60 ଡିଗ୍ରୀ ହେବ। ଯେହେତୁ ବୃତ୍ତର କୋଣ, ବୃତ୍ତର କେତେ ଡିଗ୍ରୀରେ? 360 ଡିଗ୍ରୀ ବୃତ୍ତଟା। ତାହେଲେ ଏଇଟା ପ୍ରତ୍ୟେକ କୋଣ କ'ଣ ଛଅଟା କୋଣ ଯେହେତୁ 636, 60 ଡିଗ୍ରୀ ଲେଖାଏଁ ହେବ। ଅଙ୍କିତ ବହୁଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ପିଲାମାନେ, ଆମେ ଏଇଟା ସୁଷମ ବହୁଭୁଜ ଅଙ୍କନ କରି ଶିଖିଲେ, ଷଡ଼ଭୁଜ ଅଙ୍କନ କଲେ। ସେଇଭଳି ଦେଖ, ଅନୁଶୀଳନୀ 4Hର ଯେଉଁ 3 ନମ୍ବରଟା ଦେଇଛି, 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର। ତାମାନେ ଯଦି ବ୍ୟାସଟା 5 ସେଣ୍ଟିମିଟର ଦେଇଛି, ଆମେ ବ୍ୟାସାର୍ଦ୍ଧଟା କେତେ ନେବା? 5। ବୃତ୍ତର ବ୍ୟାସ 10 ସେଣ୍ଟିମିଟର ଦେଇଛି ଯେହେତୁ, ଆମେ ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ନେବା। 5 ସେଣ୍ଟିମିଟର ନେଇକି ଆମେ ଗୋଟେ ବୃତ୍ତ ପ୍ରଥମେ ଅଙ୍କନ କରିବା। ସେଇଭଳି ଭାବେ ସେଇ ବ୍ୟାସାର୍ଦ୍ଧକୁ ନେଇକି ABCD ଏମିତି ଚାପ ଅଙ୍କନ କରିକି ଯୋଗ କରିବା। ଯୋଗ କରି ଗୋଟେ ସୁଷମ ଷଡ଼ଭୁଜ ଅଙ୍କନ କରିବା। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆମେ କ'ଣ କରିବା? ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ କରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ସମବାହୁ ତ୍ରିଭୁଜ ବର୍ଗଚିତ୍ର ଅଙ୍କନ କରି ଶିଖିବା। ତାକୁ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।